ପିଡିଏସ୍ ଚାଉଳରେ ମହାଘୋଟାଲା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଯୋଗାଣ ବିଭାଗର ମହାଘୋଟାଲା ପଦାକୁ ଆସିଛି। ପ୍ରତି ଚାଉଳ ବସ୍ତାରୁ 2ରୁ 3 କିଲୋ ଚାଉଳ ହଡ଼ପ ହେଉଥିବା ବେଳେ ଡିଲରଙ୍କୁ ନିମ୍ନମାନର ଚାଉଳ ଦିଆଯାଉଛି। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ପିଡିଏସ୍ ଚାଉଳ ଯୋଗାଉଥିବା ଏଜେନ୍ସି କାହା ବଳରେ ବଳିଆନ ସାଜିଛି? କାହିଁକି ଗରିବ ଲୋକଙ୍କ ପେଟକୁ ନାତ ମାରୁଛି? ଦୀର୍ଘ ବର୍ଷ ଧରି ଉକ୍ତ ବ୍ୟକ୍ତି ଜଣକ ସିମୁଳିଆ ବ୍ଲକକୁ ଏଭଳି ଚାଉଳ ଯୋଗାଇ ଆସୁଥିବା ବେଳେ ସାଧାରଣ ଲୋକଙ୍କୁ ଠକି ଚାଲିଛି। ଏଥିରୁ କୋଟି କୋଟି ଟଙ୍କା ଆତ୍ମସାତ କରୁଥିବା ଅଭିଯୋଗ ଆସିଛି। କ'ଣ ପାଇଁ ତାଙ୍କ ଲାଇସେନ୍ସ ପରିବର୍ତ୍ତନ କରାଯାଉ ନାହିଁ, ନା ଜାଣି ଶୁଣି ଉକ୍ତ ବ୍ୟକ୍ତି ଜଣଙ୍କୁ ଦିଆଯାଉଛି? ବର୍ଷ ବର୍ଷ ଧରି ଅସାଧୁ ଉପାୟରେ ଖାଉଟି ସାମଗ୍ରୀ ହଡ଼ପ ହେବା ଏବଂ ରିଟେଲରମାନଙ୍କୁ ନିମ୍ନମାନର ଚାଉଳ ବଣ୍ଟନ କରି ଆଡ଼ଜଷ୍ଟ କରିବା ପାଇଁ ରିଟେଲରଙ୍କୁ ବାଧ୍ୟ କରୁଥିବା ଅଭିଯୋଗ ଆସୁଛି। ଏଥିସହିତ କେତେକ ନିର୍ଦ୍ଦିଷ୍ଟ ରିଟେଲରମାନଙ୍କୁ ଠିକାଦାର ଜଣକ ତାଲିକା ଅନୁଯାୟୀ ସମ୍ପୂର୍ଣ୍ଣ ଚାଉଳ ନ ଦେଇ ଉଭୟଙ୍କ ବୁଝାମଣାରେ ଚାଉଳ କିଣାବିକା ଚାଲିଥିବା ସୂଚନା ମିଳିଛି। ଏସବୁ କାର୍ଯ୍ୟରେ ଠିକାଦାର ପ୍ରତି ମାସ ଲକ୍ଷ ଲକ୍ଷ ଟଙ୍କା ନିଜ ପକେଟକୁ ନେଉଥିବା ବେଳେ କେତେକ ରିଟେଲର ନିଜ ନାମ ଗୋପନ ରଖି ସୂଚନା ଦେଇଛନ୍ତି। ସେହିପରି ବଡ଼ ବଡ଼ିଆ ରାଜନେତାଙ୍କୁ ହାତ କରି ତାଙ୍କୁ ମାସକୁ ମାସ ବଟି ଦେଇ ଠିକାଦାର ସିମୁଳିଆରେ ଏଭଳି ଅସାଧୁ କାର୍ଯ୍ୟ କରି ଚାଲି ଆସିଥିବାର କେତେକ ପଞ୍ଚାୟତର ଜନପ୍ରତିନିଧିମାନେ ଅଭିଯୋଗ ଉଠାଇଛନ୍ତି। ତେଣୁ ସିମୁଳିଆ ବିଧାୟକ ଏବଂ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ ଉକ୍ତ ଠିକାଦାରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି।